Hello viewers, welcome back to Educational World of Odisha. ତ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିୟର ଷ୍ଟୁଡେଣ୍ଟସ୍, ଆମେ ପ୍ରିପେୟାର ହେଉଛେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକି, ଯାହାକି ରହିଛି ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ 15 ଡେଜ୍ର ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିଛେ, ଯାହାକି ଆମେ ତା ଭିତରେ ଆମର ଆପଣମାନଙ୍କର ସବୁ କୋର୍ସ ସାରିବା ପାଇଁକି। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ବାୟୋଲୋଜି ପାର୍ଟ, ଠିକ୍ ଅଛି? ବାୟୋଲୋଜି ପାର୍ଟ ଆଜି ଆମେ ପଢ଼ିବା। ତ ଡିୟର ଷ୍ଟୁଡେଣ୍ଟସ୍, ଆମେ 1ରୁ 50 ନମ୍ବର କୋଶ୍ଚିନ୍ ଗୋଟେ ଫାଷ୍ଟ ସେଟ୍ର ଆମେ ସାରିଥିଲେ, ତାର ଆଉ 18ଟି କୋଶ୍ଚିନ୍ ରହିଯାଇଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ରୁ ଗୋଟିଏ ଲେଖା ସେଟ୍ ଗୋଟେ କ୍ଲାସ୍ରେ ଆମେ ସାରିବା, ଠିକ୍ ଅଛି? ସୋ ଡିୟର ଷ୍ଟୁଡେଣ୍ଟସ୍, ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆନେମିଆ। ତ ଦେଖନ୍ତୁ, ଏଠି ଏ ଏନ୍ଟା ଏଠି ରହିବନି। ତ ଆନେମିଆ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ତ କୌଣସି ଅସୁବିଧା ନାହିଁ। Anemia due to deficiency of hemoglobin ହେବ ଆମର ଏଠି ରାଇଟ୍ ଆନ୍ସର୍। ତାପରେ ନି ଜଏଣ୍ଟ is a କ'ଣ? ସିନୋଭିଆଲ ଜଏଣ୍ଟ, ଠିକ୍ ଅଛି। ତାପରେ ଆସିବା pelvic girdle consist of ilium, ତାପରେ ଇସ୍ଚିୟମ୍ ଆଣ୍ଡ ପ୍ୟୁବିସ୍, ଠିକ୍ ଅଛି। ତ option C is the right answer. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କ'ଣ sympathetic nervous system is also called କ'ଣ ନା option B is the right answer, ଠିକ୍ ଅଛି, ଥୋରାସିଓ ଲୁମ୍ବାର। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କ'ଣ ରହିଛି? Common neurotransmitter of peripheral nervous system is କ'ଣ ନା ଆମର option D is the right answer ଏଠି ଏସିଟାଇଲ୍ କ୍ଲୋଲିନ୍, ଠିକ୍ ଅଛି। ତାପରେ ଆସିବା 56, in human eye the blind spot contains neither rods and cones, ଠିକ୍ ଅଛି। ତ option D is the right answer. ତାପରେ 57 କ୍ୱେଶ୍ଚିନ୍ କ'ଣ ଦେଇଛି ନା organ and Corti is connected with the sense of equilibrium, ଠିକ୍ ଅଛି। ତ ଏଠି ଆମର option D is the right answer, equilibrium. ତାପରେ ଆସିବା 58 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି କ'ଣ କ୍ୱେଶ୍ଚିନ୍ ନା the metabolic rate is controlled by thyroid, ଠିକ୍ ଅଛି। Metabolic rate is control by କ'ଣ ନା ଥାଇରଏଡ଼ ହେବ ରାଇଟ୍ ଆନ୍ସର୍। ତାପରେ 59 କ୍ୱେଶ୍ଚିନ୍କୁ ଆସିବା। 59 କ୍ୱେଶ୍ଚିନ୍ କ'ଣ ଦେଇଛି ନା Addison disease is due to under secretion of ACTH, ଠିକ୍ ଅଛି। ତ ACTH is the right answer. ତାପରେ 60 ନମ୍ବର କ୍ୱେଶ୍ଚିନ୍ ଆସିଲା, length of the one coil of B DNA helix is କ'ଣ କେତେ ପଚାରିଛି, ଠିକ୍ ଅଛି। ଲେନ୍ଥ ତାର ରହୁଛି ଆମର ଆସିଯାଉଛି 20 nm, ଠିକ୍ ଅଛି। ତାପରେ ଆସିବା DNA molecule has small units called, ଏଠି ଆନ୍ସର୍ ହେବ ଆମର option C, cistron, muton and recon, ଠିକ୍ ଅଛି। ତ option C is the right answer. 62 କ୍ୱେଶ୍ଚିନ୍କୁ ଆସିବା, the condition of sickle cell anemia is due to point mutation, ଠିକ୍ ଅଛି। Option C is the right answer. ତ ଦେଖ, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, which one causes mutants muted କ'ଣ ମ୍ୟୁଟେସନ୍ସ, ସରି, ମ୍ୟୁଟେସନ୍ସ। ତ ଏଠି ଆମର which one causes mutations, ଆମର ଆନ୍ସର୍ କ'ଣ ଆସିବ ନା ଏକ୍ସରେଜ୍, ଠିକ୍ ଅଛି। Option C is the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 64 number question, golden age of dinosaurs, age of reptiles was କେତେ? ତ ଦେଖ, golden age of dinosaurs and age of reptiles was Mesozoic, ଠିକ୍ ଅଛି। ଏଠି ଆନ୍ସର୍ ହେବ Mesozoic. Option A is the right answer. 65 question, Cranial capacity of Neanderthal man was କେତେ? ତ ଦେଖନ୍ତୁ, ଏଠି option A is the right answer, 1450 cc ଆମର ଏଠି ଆନ୍ସର୍ ହେବ। ତ human population shows J shaped growth curve, Z shaped growth curve and S shaped growth curve. ଏ ତିନିଟାଙ୍କ ଆନ୍ସର୍ ଆମର ରାଇଟ୍ ହେବ। ତ ଏଠି option D is the right answer. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। Plants living partly inside water and partly above it are hydrophytes. ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ଦଶମରେ ମଧ୍ୟ ଅଛି ଆପଣମାନଙ୍କର। ତ ଦେଖନ୍ତୁ, 10th level question ଏଇଟା। Plant living partly inside water and partly above it, ଠିକ୍ ଅଛି, ଏଇଟାକୁ ଆମେ ହାଇଡ୍ରୋଫାଇଟ୍ସ ବୋଲି କହିଥାଉ। ତାପରେ ଆସିବା 68 କ୍ୱେଶ୍ଚିନ୍କୁ ଆସିବା। 68 କ୍ୱେଶ୍ଚିନ୍, ଯାହାକି ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଛି। An incomplete ecosystem is cave. ଠିକ୍ ଅଛି, incomplete ecosystem is cave. ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ତ ଏ କ୍ୱେଶ୍ଚିନ୍ଟି ସରିଯାଇଛି ବାୟୋଲୋଜିର। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ସେଟ୍କୁ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.